ଚିକେନ୍ ଉପରେ ଏବେ ଭେଣ୍ଡି ଦେବା। ପରଟା ନେବେ, ଭେଣ୍ଡି ଅଧେ, ଏବେ ସେଟାକୁ ସାଇଡ଼୍ କରିଦେବା। ସାଇଡ଼୍ରେ ହଉ, ସାଇଡ଼୍ କରିବା। ଏଇଟା ଏଠି ବସିବ। 5 ମିନିଟ୍।
ଜିରା ପାଉଡ଼ର, ଲବଙ୍ଗ, ପାଣି ଟିକେ ଦେଇଦେବା। ହାଲକା ଟିକେ ଝୋଳ ରଖିବା। ଏବେ 5 ମିନିଟ୍ ଫୁଟେଇଦେବା ଝୋଳ ପାଇଁ। ତାପରେ ଭେଣ୍ଡି ଦେବା। Final ready. Ready. ଦେଖ, ଏଥର ବିଶ୍ୱାସ ହେଲା ନା? ଦେଖ, ଭେଣ୍ଡି ଚିକେନ୍, ଭେଣ୍ଡି ଆଳୁ, ଏଥର ବିଶ୍ୱାସ ହେଲା ନା? ଗ୍ରେଭି ଦେଖୁଛି। ଗ୍ରେଭି ଶୁଖିଲା ପୁରା। ଫାଇନାଲ ରେଡ଼ି ହେଇଗଲା ଚିକେନ୍ ସାଙ୍ଗର ଭେଣ୍ଡି। ଏଠି ପରଟା, ତିନି କୁଣିଆ ପରଟା, ଗାଁ ଷ୍ଟାଇଲର। ପରଟା, ଭେଣ୍ଡି। ଭେଣ୍ଡି।